ଗ୍ରହଣ ଆପଣଙ୍କୁ କହିଲି ଯାହା 4 ଘଣ୍ଟା 40 ମିନିଟ୍ରୁ 5 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ଗ୍ରହଣର ସମୟଟି ରହିଛି। ଯଦି ଆମେ ଜ୍ୟୋତିଷୀୟ ମତରେ ଯିବା କିମ୍ବା ବୈଜ୍ଞାନିକ ମତର କଥା ବି ମଧ୍ୟ ଯଦି ଆସେ, ତେବେ ବର୍ତ୍ତମାନ ଆମେ ଗୋଟେ ଘୂର୍ଣ୍ଣାୟମାନ ବସ୍ତୁ, ଯାହାକି ପୃଥିବୀ ଆମର, ଯାହାକି ସଦାସର୍ବଦା ଘୂର୍ଣ୍ଣାୟମାନ ଅବସ୍ଥାରେ ଅଛି। ଏବଂ ଏଠି ଆମର ଯେଉଁ ରହିଲେ ସୂର୍ଯ୍ୟ ନାରାୟଣଙ୍କ କଥା ହେଉ, ଚନ୍ଦ୍ରଙ୍କର କଥା ହେଉ, ସମସ୍ତ ଘୂର୍ଣ୍ଣାୟମାନ ବସ୍ତୁ। ତେଣୁ ଆଜି ଯେତେବେଳେ ଗୋଟିଏ ସରଳ ରେଖାରେ ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀ ରହୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଆମର ଯେଉଁ ଶାରୀରିକ ରହିଛି ଇଲେକ୍ଟ୍ରୋମାଗ୍ନେଟିକ୍ ଫିଲ୍ଡ, ତା ଉପରେ ଆର ଗୋଟେ ଇଫେକ୍ଟ ପଡ଼େ, ଖରାପ ଇଫେକ୍ଟ। ତେଣୁ ଏ ଖରାପ ଇଫେକ୍ଟ ଯେତେବେଳେ ଆମ ବଡ଼ି ଉପରେ ପଡ଼ୁଛି, ସେ ସମୟରେ ଆମେ ଯଦି ହେଭି ଫୁଡ଼୍ ଗ୍ରହଣ କରିବା, ଆପଣ ଦେଖନ୍ତୁ, ଯେପରି ଗୋଟେ କଳ କବ୍ଜା ଉପରେ ବା ଯେଉଁ ମେସିନ୍ ଉପରେ ଯଦି ଅଧିକ ପାୱାର ଲୋଡ଼େଡ଼ ଦିଆଯାଏ, ତେବେ କ'ଣ ହେବ? ପରିଶେଷ ମେସିନ୍ଟା ପୋଡ଼ିଯାଏ। ସେମିତି ଯଦି ଆମ ଶରୀର ଉପରେ ଆଜି ହାଲକା ଖାଦ୍ୟ ଆମେ ଖାଇବା, ଭଗବାନଙ୍କ ନାମ ଗ୍ରହଣ କରିବା, ଜପ କରିବା, ଯେମିତିକି ଆଜି ଆମର ଗୀତାରେ ବର୍ଣ୍ଣିତ ଅଛି, ଯଜ୍ଞାନାଂ ଜପ ଯଜ୍ଞୋସ୍ମି, ଯଜ୍ଞମାନଙ୍କ ମଧ୍ୟରେ ଜପ ଯଜ୍ଞ। ସମସ୍ତ ବ୍ୟକ୍ତିତ୍ୱ ପ୍ରତ୍ୟେକ ଦିନ କିଛି ନା କିଛି ଜପ କରିବା ଆବଶ୍ୟକ। କିନ୍ତୁ ଆଧୁନିକ ସମାଜରେ ଆମେମାନେ କାର୍ଯ୍ୟ ବ୍ୟସ୍ତତା ଭିତରେ ଜପ ନାମକ ଶବ୍ଦ ଭୁଲି ଯାଇଛେ। କିନ୍ତୁ ଆଜିର ଦିନରେ ଆପଣମାନଙ୍କୁ ଅନୁରୋଧ କରିବି ଆପଣଙ୍କର ଗଣମାଧ୍ୟମ ଜରିଆରେ କି ଆପଣମାନେ କିଛି ମାତ୍ରାରେ ଜପ କରନ୍ତୁ। କିଛି ନହେଲେ ଆପଣ ଯେଉଁ ଭଗବାନଙ୍କୁ ଦେଖିଲେ ଆପଣଙ୍କର ମଥା ନଇଁଯାଏ, ନତମସ୍ତକ ହୋଇଯାଆନ୍ତି, ଆପଣ ସେଇ ଭଗବାନଙ୍କୁ ଜପ କରନ୍ତୁ। ଏମିତି ଆମେ ଯଦି ଦେଖିବା, ପ୍ରତ୍ୟେକ ରାଶିର ଇଷ୍ଟ ଦେବୀ ଅଛନ୍ତି, ଇଷ୍ଟ ଦେବତା ଅଛନ୍ତି। ଯେମିତିକି ଆପଣ ଦେଖିବେ ମେଷ ଆପଣଙ୍କର ବିଛା, ତାର ଇଷ୍ଟ ଦେବୀ ହେଉଛନ୍ତି ବଗଳାମୁଖୀ। ଆପଣ ଯଦି ଦେଖିବେ ବୃଷ, ତୁଳା, ୟାଙ୍କର ଇଷ୍ଟ ଦେବୀ ହେଉଛନ୍ତି କମଳାତ୍ମିକା। ଆପଣ ଯଦି ଦେଖିବେ ମିଥୁନ, କନ୍ୟା, ଇଷ୍ଟ ଦେବୀ ହେଉଛନ୍ତି ଷୋଡ଼ଶୀ ବା ତ୍ରିପୁରା ସୁନ୍ଦରୀ। ଆପଣ ଦେଖିବେ କର୍କଟ ରାଶି, ତାଙ୍କର ଇଷ୍ଟ ଦେବୀ ହେଲେ ଭୁବନେଶ୍ୱରୀ। ଆପଣଙ୍କର ସିଂହ ରାଶି, ଇଷ୍ଟ ଦେବୀ ହେଉଛନ୍ତି ମାତଙ୍ଗୀ ଦେବୀ। ଇଏ ଆପଣଙ୍କର ମକର, କୁମ୍ଭ, ଇଷ୍ଟ ଦେବୀ ହେଉଛନ୍ତି ମା ସ୍ୱୟଂ ଦକ୍ଷିଣକାଳୀ। ଏବଂ ଧନୁ, ମୀନ, ଆଙ୍କର ଇଷ୍ଟ ଦେବୀ ହେଉଛନ୍ତି ମା ଉଗ୍ରତାରା। ତେଣୁ ଇଏ ତ ସବୁ ଆଜ୍ଞା ଜ୍ୟୋତିଷଶାସ୍ତ୍ର ଅନୁସାରେ ଆପଣଙ୍କର ଇଷ୍ଟଦେବୀ। କିନ୍ତୁ ଏମିତି ଥାଏ ସମସ୍ତ ବ୍ୟକ୍ତିଙ୍କର କେହି ନା କେହି ଦେବାଦେବୀ, ଗୁରୁ ବା କେଉଁ ଗଛ ପାଖରେ ବି ହେଉ, ଯଦି ଆପଣଙ୍କର ମଥା ନତ ହୋଇଯାଉଛି, ତେବେ ଉକ୍ତ ସମୟ ଯାହାକି ଆମର ସ୍ପର୍ଶ ସମୟ ରହିଛି, ଆପଣ ଜାଣିଛନ୍ତି ଭୁବନେଶ୍ୱରକୁ ଅଲଗା, ପୁରୀକୁ ଅଲଗା, ସବୁ ସ୍ଥାନରେ କିଛି ସ୍ଥାନ ବିଷୟ ଯେହେତୁ ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ର ଡିଷ୍ଟାନ୍ସକୁ ନେଇ ଆପଣଙ୍କର କିଛି ସମୟ ଅବଧି ଏପଟ ସେପଟ ରହିଛି। କିନ୍ତୁ ଗୋଟେ ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ନେବା, 4ଟା 40 ମିନିଟ୍ ଠାରୁ ଆପଣ 5ଟା 27 ମିନିଟ୍ ପର୍ଯ୍ୟନ୍ତ ଯାହାକି ଗ୍ରହଣ ରହିବ। ଉକ୍ତ ସମୟରେ ଆପଣମାନେ ଟିକେ ନିଜର ଶରୀର ଉପରେ ଧ୍ୟାନ ଦିଅନ୍ତୁ, ଖାଇବା ପିଇବାରେ ଯଥା ଜପ ଯାହା କହିଲି ଏସବୁ କରିବା ହୁଅନ୍ତୁ। 5 ଘଟିକା 27 ମିନିଟ୍ ସମୟରେ, 5 ଘଟିକା 26 ମିନିଟ୍ କିଛି ସେକେଣ୍ଡ ରହିଛି, ତାକୁ ଯଦି ଆମେ ଫାଇନାଲି ନେବା, ତେବେ 5 ଘଣ୍ଟା 27 ମିନିଟ୍ ବା 5:27 ପିଏମ୍ରେ ଆପଣଙ୍କର ଗ୍ରହଣର ସର୍ବମୋକ୍ଷ ହେଉଛି। ଯେହେତୁ ଏହା ସୂର୍ଯ୍ୟାସ୍ତ ପରେ ହୋଇଯାଉଛି, ତେଣୁ ଆଜି ଦିନରେ ଅଦ୍ୟ ଦିବସରେ ଆପଣ ଦେବନୀତି, ପାକନୀତି ନିଷେଧ। ଦେଖନ୍ତୁ, ଏଇ ଯେଉଁ ଗ୍ରହଣଟି ରହୁଛି, ଯେଉଁ ପରାଗଟି ରହୁଛି ଆଜି କେତୁଗ୍ରସ୍ତ ଗ୍ରସ୍ତାସ୍ତ ପରାଗ, ବିଶେଷ କରି ଆପଣଙ୍କର ତୁଳା ରାଶି, ମେଷ ରାଶି, ବୃଷ ରାଶି ଏବଂ ମକର ରାଶି ପାଇଁ କିଛି ମାତ୍ରାରେ ଭଲ ରହିଛି। କେବେ ହେଲେ ତ ଯଦି ଦେଖିବା, ଗ୍ରହଣ ସମୟରେ କୌଣସି ରାଶି ପାଇଁ ଭଲ ନଥାଏ। ତାକୁ ଆପଣ ଏଇ ରାଶିର ଭଲ ଅଛି, ଏଇ ରାଶିର ଖରାପ ଅଛି, ତାକୁ ଆମେ କହିବା ଇଏ ଠିକ୍ ଅଛି। କିନ୍ତୁ ଯଦି ସମୂହ ଭାବରେ ଦେଖାଯାଏ, କୌଣସି ରାଶି ପାଇଁ କେବେ ହେଲେ ଗ୍ରହଣ ସମୟରେ ଭଲ ନଥାଏ। କାହିଁକି ନା ଯେହେତୁ ରାହୁ କେତୁ ଦୁଇଟି ଗ୍ରହ, ଯାହାକୁ କି ଆପଣଙ୍କର ଯେତେବେଳେ ରାହୁ ମହାଦଶା ହେଉଛି କି କେତୁ ମହାଦଶା ହେଉଛି, ତାଙ୍କର ପ୍ରଭାବ ପଡ଼ିଲେ ଆପଣଙ୍କ ପାଇଁ କେବେ ଭଲ ହୋଇନଥାଏ। ତେଣୁ ଯେତେବେଳେ ଗୋଟେ ବକ୍ରି ଗ୍ରହ, ବକ୍ରି ଗ୍ରହର ପ୍ରଭାବ କେବେ ଆପଣଙ୍କ ଉପରେ ସୁଫଳ ହୋଇନଥାଏ। କିନ୍ତୁ ସ୍ଥାନ ବିଶେଷରେ ଆମେ ଯଦି କହିବା କେଉଁ ରାଶି ଦେଖିପାରିବେ ଗ୍ରହଣ, କେଉଁ ରାଶି ଦେଖିପାରିବେ ନାହିଁ ପରାଗକୁ, ତେଣୁ ସେଇ ହିସାବରେ ଉତ୍ତରଟି ଠିକ୍ ଅଛି। ଗ୍ରହଣ ଆପଣଙ୍କୁ କହିଲି ଯାହା 4 ଘଣ୍ଟା 40 ମିନିଟ୍ରୁ 5 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ଗ୍ରହଣର ସମୟଟି ରହିଛି। ସେଇ ସମୟରେ ଜଗି ରଖି ଚଳିବା ଦରକାର, କିଛି ନୂତନ ଡିସିସନ୍ ନ ନେବା ଆବଶ୍ୟକ। ବ୍ୟବସାୟୀମାନେ, ବିଶେଷ କରି ଯେଉଁମାନେ ଆପଣଙ୍କର ରାଜନୀତି କ୍ଷେତ୍ରରେ କାମ କରୁଛନ୍ତି, ସେମାନେ ସେହି ସମୟରେ କିଛି ନୂତନ ପ୍ରସ୍ତୁତି ନ କରିବା ଆବଶ୍ୟକ। ବେସିକାଲି ଆମେ କହିବାକୁ ଗଲେ ଏହି ସମୟରେ କିଛି ନୂଆ ଡିସିସନ୍ ନ ନେଇକି, ଯେହେତୁ ଆମର ମାନସିକ ସ୍ଥିତି ଠିକ୍ ରହିବନି, ଉକ୍ତ ସମୟରେ ମନ ଅସ୍ଥିର ରହିବ, ତେଣୁ ଅସ୍ଥିର ମନା ଭାବରେ ଆମେ କାହିଁକି କୌଣସି ନୂତନ କାର୍ଯ୍ୟ କରିବା? ଉକ୍ତ ସମୟରେ ଭଲ ହେବ ଆପଣ ସ୍ଥିର ହୋଇଯିବା ଏବଂ କିଛି ମାତ୍ରାରେ ଜପ କରିବା ବା ଧ୍ୟାନ କରିବା ବା ଆପଣ କୌଣସି ଗୋଟିଏ କାର୍ଯ୍ୟରେ ନିଜକୁ ନିଯୋଗ ରଖିବା।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ।
ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।